ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ବାଜିଗଲାନ, ଫିର୍ ବି 10, 10:30 କେଁ ବେଲେ ଅଛେ, ଟାଇମ୍ ନାଇଁ ଦେଖବା। ଆଉ ଇନୁ ସେ ଚାଲୁନ୍ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି ଯାହା ହେବା ଫିର୍ ସେୟାର କର୍ମୁ, ହେନ୍ତା ଯାହା ଯାହା ବି କର୍ମୁ, ଏ କି ନି ହୋ?
ଚାଲ ଚାଲ, ସେ ଡାକି ହେଇଥିଲା ଜାଣିନି।
ହୋଇ ଇହାଚିନି ମୋର୍ ନାତି ହେଟା ଆସିଥିଲା ଆଉ ଡାକି ହେଇଥିଲା ବୋଲେ ହେନ୍ତା ନୁହେଁସି, ଭୋଗ ଦେଇଥିଲା।
ହଁ, ଏଟା ନା ଡାକି ହେଇଥିଲା।
ବାକି ହଁ ବାହାରିଥିଲେ କିନି।
ଆଜି ନାଇଁ ଜାନ୍ନା ସେମାନେ।
ହଁ, ଝି ମୋର୍ ଜର୍ ଆନଲାନ, କାଣା କି ଯିବି। ଥଣ୍ଡା ପାଗ କାଲି।
ଯାଇ ଟିକେ ଦେଖି।
ହଁ, ଟିକେ ଯିମା। ବୋଲେ ତାଙ୍କୁ କାଲିଠାନୁ ଏଟା କହୁଥିଲେ ଥଣ୍ଡା, ହଁ, ଥଣ୍ଡା ହେଇଛେ ବୋଲି କହୁଥିଲେ। ଆଉ ବାକି ଆଜକା ସକାଳୁ ସକାଳୁ ପୂଜା କରିଦେମୁ, ବାହାରମୁ ବୋଲି କହୁଥିଲେ, ଆଉ ନି ଯେନ। ବାକି ଗୁଟେ କଥା ହେ, ଗୁଟେ ଜାଗାକେ ବାହାରିଥିବେ ଆଉ ନି ଗଲେ ବହୁତ ହିଁ ଖରାପ ଲାଗ୍ସି। ସେଟା ଫିର୍ ମା ଘରକେ ଯଦି ନାଇଁ ଯିବେ ବୋଲେ ଭଲ୍ ନାଇଁ ଲାଗେ।
ହଉ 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 ହଉ।
ମୋର୍ ଝିର୍ ମନ ଦୁଖୀ ହେଇଯାଇଥିବା ଟିକେ। ସକାଳୁ ସକାଳୁ ଇଟା ହୋତା ଆଜ୍ଞା, ବାହାରୁଛନ୍ କେନ୍କେ ଗୁଟେ ବୋଲେ ସେ ନାଇଁ ବାହାରିବାର ଆକ୍ଚୁଆଲି। ପ୍ରତୀକ ନେଇ ଛାଡ଼ବି, ପ୍ରତୀକ ବାହାରୁଛି ବେଲେ ସେ ନିଜେ ଟିକେ ସଜବତର ହେଇଯାଉଛନ୍ ଏଇଟା। ତାର୍ ବାପାର୍ ସାଙ୍ଗେ ଆମର୍ ବାବୁ ବି ବାହାରି ବସଲାନ। କେନ୍କେ ଯାଉଛେ ନାଇଁ କହେଁ, ସେଟା ବି ଟିକେ ସିକ୍ରେଟ୍ ଥାଉ। ବେଲେ ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୁଡ଼ିକେ ରହିଲେ ଆଗର୍ ଆଗର୍ ଭିଡ଼ିଓ ମାନକେ ଜାଣିପାରିବେ ବାବୁ କେନ୍କେ ଯାଉଛେ। ବାକି ଆଜନି ବାହାରିଲେନ ଦୁହି ବାପୁ ଏଇଟା ରେଲୱେ ଷ୍ଟେସନ୍ ବାବୁକେ ନେଇ ଛାଡ଼ବେ। ମୂର୍ଖ ବୁଦ୍ଧି କରସୁ ପରେ ସ୍ୱେଟର ପିନ୍ଧ ବେଲେ ସେଟା ଧରିକି ଯିବୁ। ପିନ୍ଧିଦେ ବାବୁ, ଆଜି ଥଣ୍ଡା ପାଗ ହେଇଛି, ପୁରା ବହୁତ ଥଣ୍ଡା ହେଇଛି। ପିନ୍ଧିଦେବୁ ହେଲା। ଆଉ ଦେଖ, ପଢ଼ାପଢ଼ି ଫେର୍ ଅଛେ, ଦେଖିକରି ପଲେଇ ଆଇବୁ ଜଲ୍ଦି ହେଲା। ଆଉ ପହଞ୍ଚିଲେ ଫୋନ୍ କରିବୁ। ରୁହ, ରୁହ, ପହଞ୍ଚିଲେ ଫୋନ୍ କରିବୁ ହେଲା।
ଚାଲ।
ଚାଲ। ଯେ ପଢ଼ଲା ନି କେଁ? ଇନ ବସିଥାଉ। ପ୍ଲାଟଫର୍ମ ଫେର୍ ଚେଞ୍ଜ କରବା ଯଦି। ପ୍ଲାଟଫର୍ମ ଫେର୍ ଯଦି ଚେଞ୍ଜ କରବା।
ହଁ, ନାଇଁ ଚେଞ୍ଜ କରେ ଯେ।
ନାଇଁ, ମାନେ ଏକରେ ହେବା କି ଦୁଇରେ ହେବା କି ଜାନିଛି। ଏକରେ ଲେଖିଛେ ସିନା, ହେନ ନି ଲେଖବା ତେଲ ନା ତାର ବୋର୍ଡରେ।
ହେନେ ନାଇଁ ଲେଖେ ପ୍ରାୟ।
ଲେଖ୍ସି।
ନା, କେନେ ଲେଖ୍ସି ରେ?
କିନ୍ତୁ ଏଇଠି ଲେଖବାଟା ଲେଖିଛେ, ପ୍ଲାଟଫର୍ମ ନମ୍ବର 1 ଲେଖିଛେ।
ବରଗଡ଼ ଛାଡ଼ଲା ବେଲେ ତ ଘଣ୍ଟେ ଆହୁରି ଅଛି ତ।
ବରପାଲି ନେକ୍ସଟ ଷ୍ଟପେଜ, ବରଗଡ଼ ଛାଡ଼ିছে।
ତ ଆହୁରି ଘଣ୍ଟେ ଅଛି ତ।
ସାଉଣ୍ଡ ଶୁଭୁଛେ କିନ୍ତୁ ଟ୍ରେନ୍ ନାଇଁ ଦିଶେ।
ଆଏ ଭାଇ, ଟ୍ରେନ୍।
ଗାଡ଼ି ଆଇଲା ନାଇଁ ଶୁଇ ପଡ଼, ତଲ ଆଡ଼ୁ ଉଠାଅ।
D1 ଆଇଲା ଯେ।
ନ ଲାଗବା।
ଏ ଦେ, ଇନେ ଲାଗବା।
ଏଇଠାନେ ଲାଗବା।
ଏ ଦେ।
ଜର ହଉଛି?
ଜର ସରିଲେ ମାନେ ଆମର ସ୍କୁଲ ଛୁଟି ହେଲେ।
ହଁ, ଏବେ ତ ସ୍କୁଲ ଛୁଟି ନାହିଁ, ମାନେ ଯିବାଟା କ୍ୟାନସେଲ୍ ହେଇଗଲା। ଆରେ ବାପରେ, ମୁଁ ଭାବୁଥିଲି ତମେ ଯିବନି।
ଆସୁନ।
ଦେଖିବା, ରୋଷେଇ କରିବିନି କି?
ନା।
ତୁ ରୋଷେଇ କରିଦେବୁ ମୋର? ତୋର ଫ୍ରେଣ୍ଡ କି ଏଇଟା?
ଆଜି ଛୁଟି ନାହିଁ।
କ'ଣ ରେ, ଯିବୁ ଏବେ? ବସୁନୁ।
ଆସୁଛୁ, ଚାଲି ଚାଲି ଯିବୁ।
ହେନ୍ତି କି?
ଚାଲି ଚାଲି ଯାଇଛୁ ତୁ? କଣ ମେସିଙ୍ଗା ପତ୍ର ନେଇ? ଓହୋ, ସେଇଟା ଦେଇଥିଲା।
ଭୋଗ ଦେଇଥିଲା, ମହାମାଇଙ୍କର ଭୋଗ ଦେଇଥିଲା। ମୋ ନାତି ଆସିଛେ।
ପଳେଇଥିବେ ନା।
ଆଉ ତାଙ୍କର ଯିବାର ଥିଲା, ଗାଁ ଯିବାର ଥିଲା ବେଲେ ସେମାନେ ନେଇ ଯାଇନ। ମୋର୍ ଝିକେ ଜର ଆଣିଲା ପରେ ବେଲେ ସେ ମହାମାଇଙ୍କର ଭୋଗ ହେଟା ଦେଇ ଯାଇଥିଲା। ଆଜି ଶନିବାର ଏକିନି। ଆଉ ଚାଲି ଚାଲି ଯାଇଥିଲି ବୋଲଛେ, ତାର ସାଙ୍ଗେ ସାଙ୍ଗେ ହେଇଥିଲା, ପଲାଲା। ପାଗ ପୁରା ଆଜକେ ଏନ୍ତା କରିଛି।
ପାଗ ଗୋଟେ ଥାର୍ଡ କ୍ଲାସ୍ ପାଗଟେ କରିଛି।
ମତେ ହରବରେଇ ଦଉଛନ୍ ରେ ବା। ଚାଲ, ଆଜ ପୈଦଲ ଚାଲି ଚାଲି ଯେତ୍କି ବୁଲି ପାରିଲୁ ଆମେ। ହଁ, ଚାଲ ଚାଲ, ବୁଲେଇ ତ ନଉଛେ। ଚାଲ, ଚାଲି ଚାଲି ଯିମି ବୋଲି ଯେ ହୋତା କି ଆମକୁ ମା ପକେ ସତ୍ୟ ହେନୁ ଉତରେଇ ଦେଲେ। ଆଉ ଏଇଟା ମୁଇଁ ଯାଉଛେ ଆଗଡ଼େ ଆଗଡ଼େ ଚାଲି ଚାଲି। ଯେନ୍ତା ସଜେଇଥିଲି ହେନ୍ତା ବାହାରି ପଡ଼ଲିନ ବେଲେ ହେନ୍ତା ନି କାମଟେ ଅଛେ, ହେଥିଲାଗି ବାହାରିଛେ। ଆଉ ବାବୁକେ ବି ହେଥିଲାଗି ଧରିକି ଯାଉଛେଁ। ହଁ, ଚାଲ ଭାଇ, ଅଥା ଲାଗୁଛି ବାକି ହୋ, ଖାଇ ଦେଇଛୁ ଆଉ ବାହାରିଛୁ ସାଙ୍ଗେ ସାଙ୍ଗେ।
ବନ୍ଦ କର।
ଇଟା ପଲେଇଛୁଁ ମାମୁନି ଘରର୍ ସେ ଘରକେ, ଫାର୍ମ ହାଉସ୍କେ ତାଙ୍କର୍। ବେଲେ ଏଇଟା ଗଛ୍ ପତର୍ ସବୁଆଡ଼େ ଟିକେ ଦେଖୁଥିଲି, କେତେ ସୁନ୍ଦର ଫୁଲ୍ ମାନେ ଫୁଟେଇଛନ୍, ଗଛ୍ ପତର୍ ମାନେ ଶିମ୍ବ ଲଗେଇ ଦେଇଛନ୍, ଫୁଲ୍ ମାନେ ବହୁତ ବଢ଼ିଆ ବଡ଼ ବଡ଼ ହେଇଛେ। ମାଟି ବି ଆନିକରି ମାଟି ସବୁ ପକେଇଛନ୍ କିନି ମୁନା। ଆଉ ଏଇ ଗଛ ମାନେ ବି କେତେ ସୁନ୍ଦର କରି ବନେଇଛନ୍ ଦେଖୁନ୍। ଆସି ଆସି ଆମେ ଇନକେ ପଲେଇ ଆଇଲୁ ବୁଲି। ସିଆଡ଼େ ଏଟା କାଣା କହେସନ୍ କି କାନ୍ଦୁଲ ରାହାଡ଼ି ଗଛ ମାନେ ବି ଜଗେଇଛନ୍। ପାଖେ ଯେନ୍ ଅଛନ୍ ସେମାନେ ବି ବହୁତ ହେଲ୍ପ କରସନ୍, ବହୁତ କାଣା ସବୁ ତ ସେମାନେ କରସନ୍। ହେଥିଲାଗି ଭିତରେ ଏତେ ମେହନତ କରୁଛନ୍। କଦଳୀ ଗଛଟେ ବି ଲଗେଇ ଦେଇଛନ୍ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ମତେ ଏଇ ଗଛ ବି। ବଢ଼ିଆ ହେଇଛି ରେ ବାବୁ, ମୁଇଁ ବହୁତ ଦିନ ନେଇଥି। ବାଇଗଣ ବି ଜଗେଇଥିଲେ, ବାଇଗଣ ଟିକେ ଭଲ୍ କିନେ ହେଲା କେମି ଲାଗୁଛି ନାଇଁ। ଆମେ ଆଇଲା ଭିତରେ ଏଇଟା ଆମର ମୁନା ବି ପହଞ୍ଚି ଆଇଲିନ। ଗଛେ ପାଏନ୍ ଟିକେ ସତ୍ କଥା ନାଇଁ ଦେଲେ ଗଛ ମାନେ ହେବାକେ, ପାଏନ୍ ପୁନା କରି ଦେଲା କେ ହାଜନି ଆଉ ଟିକେ ସୁନ୍ଦର ଦିଶୁଛି। ଆଜି ବାକି ପାଗଟା ବହୁତ ଖରାପ କରିଛି ନାଇଁ, ବାଦଲିଆ ବାଦଲିଆ କରୁଛି, ହେଥିଲାଗି କେନ୍ତା ଲାଗୁଛି। ଯିମା ବାବୁ ଆମର ହରବରେ ବସଲାନ। ତୁମର ପୁଅ କାଁ କରୁଥିଲା ମୁନା? ନେଇ ଧରି ଏମିତି ତ ହେନ୍ତା କେ ଦେଖୁନ କେନ୍ତା ହଉଛି। କାଣା କାଣା ଖୋଜୁଥିବା ସେ କି ଜାଣିଛି। ସିଆଡ଼େ ଯାଉଛି। ଭାଷଣ ଲେଖାନ୍ ଲୁକୁଛେ।
ଆଉ ଏଇଟା ଦେଖୁନ୍, ଅଛେଁ ରନ୍ଧା ଘରେ। ବାବୁ ନାଇନ, ଟିକେ ବି ଭଲ୍ ନାଇଁ ଲାଗବାର୍। କାଣା ରାନ୍ଧମି, କାଣା ରାନ୍ଧମି ବୋଲି ଏତ୍କି ବେଲେ ତ ଗୁନ୍ଦଲି ହେଲି, ଭାତ ଡାଲି ହେଇଗଲାନ। ଆଉ ସବୁ ପ୍ରକାର ମିକ୍ସ କରିକିରି ହେଟା କଢ଼େଇରେ କଷି ଦଉଛେଁ, ଭାଜିଲା ଲେଖେନ୍ କରିଦେମି। କାଣା ରାନ୍ଧମି ବୋଲି ବାବୁ ନାଇନ ଯେ ଭଲ୍ ନାଇଁ ଲାଗ୍ବା। ସତେ ଛୁଆମାନେ ଥିଲେ କେନ୍ତା ଲାଗ୍ସି ଦେଖ। ଏବେ ମାନେ ଥିଲେ ଛୁଆମାନେ ଯେ ସେମାନେ ପଲାଲେ, ଆଜି ଫେର୍ ବାବୁ ବେଲା ହେଟା ଯିମି ଯିମି ବେଲା। ତ ଯାଇଛେ ଏଟା କୋରାପୁଟ ଦେଓମାଳି ଯିମି ବୋଲିକିରି, ଦେଓମାଳି ଆଉ କେନ୍ କେନ୍ ଆଡ଼େ ଯିମି ବୋଲି ଟିକେ ବୁଲାବୁଲି କରିକିରି ଆସ୍ମି ବୋଲିକିରି କହେଲା। ବାକି ସତ୍ କଥା କହେବାର୍କେ ଗଲେ ସେ ଆମର ପ୍ରିୟା ନିକେନ୍ ଯେନ୍ ଯାଇଥିଲୁ ଆମେ ଥରେ କୋରାପୁଟ ବିହାଘର, ତାର୍ ଗୋଦ ଭରାଇ ଥିଲା ବେଲେ କିନି ନାଇଁ ଯାଇପାରଲା। ବହୁତ କରି କହିଥିଲେ, ମତେ ବି କହୁଥିଲେ, ବାକି ହେନ୍ତି କି ଯାଇ ହେସି କେନ୍ ସାଙ୍ଗେ ସାଙ୍ଗେ? ଯିମା ଫେର୍ କେତେବେଲେ ଗୁଟେ। ବାବୁ ଯାଇଛେ ଫିଲହାଲ, ରହେବା 2 ଦିନ ଆଉ ଆସ୍ବା ବୁଲିକିରି। କାଣା ରାନ୍ଧିଛେଁ ଦେଖଉଛେଁ। ଫୁଲକୁବି, ଝୁନଗା ଆଉ ସିମଲା ମିର୍ଚ ସବୁ ମିକ୍ସ କରିଦେଇଛେଁ, ଆଉ ଏଇଟା କଷି ଦଉଛେଁ। ରାତିର୍ 8:30 ହେଇଗଲାନ, ଆଉ ଦ୍ୱିପହରେ ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ଏଇଟା ଚାଲିଛେ ଫେର୍ ରାତିର ଲାଗି କାଣା କାଣା କର୍ମି ବୋଲି ପ୍ରିପାରେସନ୍ ଚାଲିଛେ। ବେଲେ ଭାତ କି ରୁଟି ରୁଟା ଆଉ ନାଇଁ କରେନ, ବାବୁ ତ ନାଇନ। ଆଉ ବାପୁ ସେମାନେ ବସିକି ଟିଭି ଦେଖୁଛନ୍। ଆଉ ମୁଇଁ ଏଇଟା ରାତି କାଣା କର୍ମି ଯେ ଦେଖଉଛେଁ। ଭାବୁଛେଁ ଇହାଚିନି ରାତି ଭାତ ରୁଟି କିଛି ନାଇଁ କରେନ। ଦେଖୁନ୍ କାଣା ରଖିଛେଁ ଯେ ଏଇଟା ଦୋସା ବନାମି ବୋଲି ସବୁ ପ୍ରିପେୟାର କରିକି ରଖିଛେଁ। ପ୍ରିପାରେସନ୍ ମୋର୍ ସରିଯାଇଛେ। ସିଆଡ଼େ ଚଟନି ବି ବାଟିଦେଲିନ, ଖାଲି ତଡ଼କା ଲଗାବାର ବାକି ଅଛେ। ଏଇଟା ସିଝା ଆଲୁ ଚିଟକି ଚୁଟକା ଦେଲିନ। ଆଉ ଏଇଟା ଦେଖୁନ୍ ଧନିଆ ପତର, ପିଆଜ, ମିର୍ଚା। ମିର୍ଚା ତ ଖାଲି ଆମର୍ ବାପ୍ ଝି ଲାଗି କର୍ମି, ହୋତାଇକୁ ଦିଏନି। ଗାଜର ଆଉ ଟିକେ ମୁଗଫଲି ବି ଦେସି, ମତେ ଭଲ୍ ଲାଗ୍ସି। ଆଉ ନଡ଼ିଆ ଟିକେ କୁର୍ମା ବୋଲୁଥିଲି ଯେ ବାକି ଚଟନି ହେଟା ଦେଖୁଛନ୍, ତଲେ ବାପାଙ୍କର ଲାଗି କରିଦେଇଛେ, ଆମର୍ ଲାଗି ନଡ଼ିଆ ଚଟନି କରିଛେଁ। ବେଲେ ନଡ଼ିଆ ନାଇଁ ହେଲେ ନୁ ଦେଇଥିତି, ନାଇଁ ଦିଏନ। ତ ଇହାଚିନି ବନାମା ଦୋସା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ମତେ ବି ଭଲ୍ ଲାଗ୍ବା। ତ ଠିକ୍ ଅଛି, ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।